ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୀମା। ଆପଣ ଦେଖୁଛନ୍ତି 20 ମିନିଟ୍ରେ 21ଟି ଖବର। ରାଗିଂ ପାଇଁ ରାଜ୍ୟ ସରକାର ଲାଗୁ କରିବେ କଠୋର ଆଇନ, ଜାରି ହେବ ହେଲ୍ପଲାଇନ୍ ନମ୍ବର। ଏନ୍ଆଇଆର୍ଏଫ୍ ରାଙ୍କିଂରେ ଓଡ଼ିଶାର ଚାରି ବିଶ୍ୱବିଦ୍ୟାଳୟ। 100 ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରେ ଦେଶର 30ତମ ସୋଆ, 34ତମ କିଟ୍, 39ତମ ରାଉରକେଲା ଏନ୍ଆଇଟି ଓ 65ତମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର। କଳାହାଣ୍ଡିର ଅନୁଦାନ ପ୍ରାପ୍ତ କଲେଜରୁ ଲିକ୍ ହୋଇଛି ପ୍ରଶ୍ନପତ୍ର, ବୁର୍ଲା ଓ ସାଇବର ଥାନାରେ ଏତଲା। ଇସ୍ରାଏଲର ଦ୍ୱିତୀୟ ସବୁଠାରୁ ବଡ଼ ପୋର୍ଟ ହାଇଫା ପୋର୍ଟର ଟେଣ୍ଡର ଜିତିଲା ଆଦାନୀ ଗ୍ରୁପ୍। 32 ବର୍ଷ ପାଇଁ ପୋର୍ଟ ଅପରେଟ୍ କରିବ କମ୍ପାନୀ। ଲକ୍ଷ୍ମୀସାଗରରେ ଅଭାବନୀୟ ଘଟଣା, ପୁଅ ଓ ଝିଅ ସ୍କୁଲ ଯାଇଥିବା ସମୟରେ ବାପା ଓ ମାଙ୍କ ଆତ୍ମହତ୍ୟା ଉଦ୍ୟମ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ରାଜଧାନୀରେ ଆଉ ଏକ ନିର୍ଭୟା କାଣ୍ଡ, ନାବାଳିକାକୁ ଅପହରଣ ପରେ ଚଳନ୍ତା କାରରେ ଗଣଦୁଷ୍କର୍ମ। ଓଟିଏମ୍କୁ ପୁନରୁଦ୍ଧାର ଲାଗି ସରକାର ପ୍ରତିଶ୍ରୁତିବଦ୍ଧ, କହିଲେ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ। ଦିଲ୍ଲୀରେ ବଡ଼ ଦୁର୍ଘଟଣା, ନିର୍ମାଣାଧୀନ ଗୋଦାମର କାନ୍ଥ ଭୁଶୁଡ଼ି ମାଟି ତଳେ ପୋତି ହୋଇ ଛଅ ଶ୍ରମିକଙ୍କ ମୃତ୍ୟୁ। 2018 ମସିହା ଟ୍ୱିଟ୍ ମାମଲାରେ ଅଲ୍ଟ ନ୍ୟୁଜ୍ ସହ ପ୍ରତିଷ୍ଠାତା ମହମ୍ମଦ ଜୁବେରଙ୍କୁ ଜାମିନ ପ୍ରଦାନ କଲେ ଦିଲ୍ଲୀ କୋର୍ଟ। ଶ୍ରୀଲଙ୍କାର ପୂର୍ବ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷଙ୍କୁ ଦେଶ ଛାଡ଼ିବାକୁ ବାରଣ କଲା କୋର୍ଟ, ସାନ ଭାଇଙ୍କ ଉପରେ ବି କଟକଣା ଲାଗୁ। ଡିଜିଟାଲ ମିଡିଆକୁ ନିୟନ୍ତ୍ରଣ ଆଣିବେ କେନ୍ଦ୍ର ସରକାର, ସଂସଦରେ ଆଗତ ହେବ ବିଲ୍। ସୁପ୍ରିମକୋର୍ଟରେ ସକାଳ 9ରୁ ଆରମ୍ଭ ହେଲା କାମ। ଜଷ୍ଟିସ୍ ଲଳିତ କହିଲେ, ଯଦି 7ଟାରେ ପିଲା ସ୍କୁଲ ଯାଉଛନ୍ତି ତେବେ ଆମେ କାହିଁକି ନୁହେଁ? ଧରାପଡ଼ିଲା ନକଲି ଋଣ ଆପ୍ ଠକ, ଇଓଡବ୍ଲ୍ୟୁ ହାତରେ ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ନୀତିନ ମଲ୍ଲିକ। ପ୍ରକାଶ ପାଇଲା ଓଡ଼ିଶା ରାଜ୍ୟ ମାଦ୍ରାସା ବୋର୍ଡ ପରୀକ୍ଷା ଫଳ, 92.47 ରହିଛି ମୋଟ ପାସ୍ ହାର। ଲିଭ୍ ଇନ୍ ରିଲେସନସିପ୍ରେ ସମ୍ପର୍କ ଖରାପ ହେଲେ ବଳାତ୍କାର ଅଭିଯୋଗ ହୋଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ଏସ୍ସିବିରେ କିଡନୀ ପ୍ରତିରୋପଣ ବିଫଳତା, ରିପୋର୍ଟ ମାଗିଲେ ଡିଏମ୍ଇଟି। ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଲେ ଏକନାଥ, ବାକି ରହିଥିବା କାମକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ। ଶୂନ୍ୟକାଳରେ ଉଠିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ତାରାଙ୍କ ଦାବି। ଓଡ଼ିଶାରେ ଚେସ୍ ଅଲିମ୍ପିଆଡ ମଶାଲ ଶୋଭାଯାତ୍ରା ଶେଷ, ଭୁବନେଶ୍ୱରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଜିମ୍ବାୱେକୁ ବଡ଼ ସଫଳତା, ନେଦରଲ୍ୟାଣ୍ଡ ସହ ଟି-20 ବିଶ୍ୱକପ୍ ପାଇଁ କଲା କ୍ୱାଲିଫାଏ।